ଚନ୍ଦନ ଯାତ୍ରା ପାଇଁ ପୁରୀ ପୋଲିସର ପ୍ରସ୍ତୁତି। ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୁରୀ ଏସପି। ଖବରଟି ପୁଣି ଥରେ କହି ରଖୁଛୁ, ଚନ୍ଦନ ଯାତ୍ରା ପାଇଁ ପୁରୀ ପୋଲିସର ପ୍ରସ୍ତୁତି। ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୁରୀ ଏସପି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।
ଅକ୍ଷୟ ତୃତୀୟାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେବାକୁ ଯାଉଛି ଆଉ 20 ତାରିଖରୁ 10 ମଇ ପର୍ଯ୍ୟନ୍ତ ଏଇଟା ଚାଲିବ। ଆଉ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଆଉ ପଞ୍ଚ ମହାଦେବ ଆସିକି ଚାପ ଖେଳିବେ। ଏହାକୁ ନେଇକି ନରେନ୍ଦ୍ର ପୁଷ୍କରିଣୀରେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଆମ ତରଫରୁ କରାଯାଉଛି। ଯେତେ ବି ଏଣ୍ଟ୍ରି ପଏଣ୍ଟ ଅଛି, ଏଣ୍ଟ୍ରି ପଏଣ୍ଟରେ ଆମର ଫୋର୍ସ ଡିପ୍ଲଏଡ୍ ରହିବେ। ଏହା ସହିତ ସବୁ ଜାଗାରେ ଆମେ CCTV camera installation ପାଇଁ ଲେଖିଛୁ ଆଉ CCTV coverage ଅଣ୍ଡରରେ ନରେନ୍ଦ୍ର ପୁଷ୍କରିଣୀକୁ ଆଉ ବାହାର ଅଞ୍ଚଳକୁ ଆମେ ରଖିବୁ ଆଉ ମନିଟର କରାଯିବ। ଏହା ସହିତ ଆଡିକୁଏଟ୍ ଲାଇଟିଂ ବ୍ୟବସ୍ଥା ପାଇଁ ମଧ୍ୟ ଆମେ ଫୋକସ୍ କରୁଛୁ। ଆଉ ଯେତେ ବି ଲୋକ ଆସିବେ, ସେମାନଙ୍କର ଏକ୍ସେସ୍ କଣ୍ଟ୍ରୋଲ ଗେଟ୍ରେ କରାଯିବ। ଆଉ ଏହା ସହିତ ଫାୟାର ଓ ଓଡ୍ରାଫର ଷ୍ଟାଫ୍ ମଧ୍ୟ ପ୍ରେଜେଣ୍ଟ ରହିବେ ଆଉ ଆମ୍ବୁଲାନ୍ସ ବ୍ୟବସ୍ଥା ସବୁ କରାଯିବ। ଆଉ ନରେନ୍ଦ୍ର ପୁଷ୍କରିଣୀର ଚାରିପାର୍ଶ୍ୱରେ ଆମ ତରଫରୁ ନୋ ଭେହିକଲ ଜୋନ୍ ପାଇଁ ଆମେ ଆରେଞ୍ଜମେଣ୍ଟ କରିବୁ। ଖାଲି ଲୋକ ଚାଲିକି ଆସିପାରିବେ, ସେ ପ୍ରକାର ବ୍ୟବସ୍ଥା କରାଯିବ। ଟୋଟାଲ ଆମ ଆରେଞ୍ଜମେଣ୍ଟରେ ଯଦି ଆମେ ଦେଖିବା, 5 ପ୍ଲାଟୁନ୍ ଫୋର୍ସ ସହିତ ପାଖାପାଖି 40 କନଷ୍ଟେବଲ ଆଉ ହବଲଦାର, 20ଟି ସବ୍ ଇନ୍ସପେକ୍ଟର, ASI, inspector 8 ଜଣ, DSP 5 ଜଣ, ଆଡିସନାଲ ଏସପି ଜଣେ, ହୋମଗାର୍ଡ ପାଖାପାଖି 60 ଜଣ। ଏମାନେ ଡେଲି ଡିପ୍ଲୟ ହେଇକି ସୁରକ୍ଷା ବ୍ୟବସ୍ଥାକୁ ସୁଚାରୁ ରୂପରେ ଚଳାଇବେ।
ଗତ ଦୁଇ